Hello people, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. I hope you all are well. So let's move on to the vlog. Okay, but before that I want to say that ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ please, please, please do subscribe to my channel. So ଆଜିର ବ୍ଲଗ୍ଟି ଆପଣମାନେ ଯେମିତି ଥମ୍ବନେଲ୍ରେ ଦେଖିଥିବେ କି V2 ଉପରେ, ଆଣ୍ଡ ଏଇଟା ମୋର 3-4 ମନ୍ଥସ୍ ବିଫୋର୍ର ଭିଡ଼ିଓଟି, ଯେଉଁଟାକି ମୁଁ ଅପଲୋଡ଼ କରିପାରିନଥିଲି, ରହିଯାଇଥିଲା, କେମିତି ମୋର ମନ ନଥିଲା। ସମହାଓ ମୁଁ ଦେଖିଲି ଆଣ୍ଡ ମୋର ମନେ ପଡ଼ିଲା କି ଆଚ୍ଛା, ମୁଁ ଅପଲୋଡ଼ କରିନି। ସୋ ମୁଁ ଭାବିଲି ଆଜି ଅପଲୋଡ଼ କରିଦେବି। ସୋ ଯେତେବେଳେ ନୂଆ ଓପନ୍ ହେଇଥିଲା V2, ମୁଁ ସେଇ ଟାଇମ୍ରେ ଯାଇଥିଲି ତାକି ଦେଖିବା ପାଇଁ କି କେମିତି କ'ଣ ତା'ର ରହିଛି ସବୁ। ଯେମିତିକି ଆପଣମାନେ ଜାଣିଥିବେ, ରସୁଲଗଡ଼ରେ V2 ଅଛି, V2ର ଅପୋଜିଟ୍ ସାଇଡ଼୍ରେ ବିଶାଲ ଅଛି, ଯେଉଁଟାକି ବହୁତ ଭଲସେ ଚାଲିଛି। ଆଣ୍ଡ ବିଶାଲରେ ଆପଣ ଜାଣିଥିବେ, କମ୍ ରେଟ୍, ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନଙ୍କୁ ବହୁତ କିଛି ଜିନିଷ ମିଳିଯାଉଛି। ତ ମୁଁ ସେଇଟା ଦେଖିବାକୁ ଯାଇଥିଲି ଯେ V2ରେ କେମିତି କ'ଣ ଜିନିଷ ରହିଛି ଆଣ୍ଡ ପ୍ରାଇସ୍ କେମିତି ରହୁଛି, ମ୍ୟାଟେରିଆଲ୍ କେମିତି କ'ଣ ରହୁଛି। ମୋତେ କିଛି ଜିନିଷ କିଣିବାର ଥିଲା, ବାପାଙ୍କ ପାଇଁ ସାର୍ଟ କିଣିବାର ଥିଲା। ଫର୍ଷ୍ଟ ତଳ ପୁରା ଫ୍ଲୋରରେ, ଗ୍ରାଉଣ୍ଡ ଫ୍ଲୋରରେ ରହୁଛି ଆମର ମାନେ ମେନ୍ସ ମାନଙ୍କର ଯେତିକି ସବୁ ଜିନିଷ। ତ ଆମେ ଗଲୁ ବାପାଙ୍କ ପାଇଁ ସାର୍ଟ ଦେଖିବା ପାଇଁ ଆଣ୍ଡ ସେଠି ବାପାଙ୍କ ସାଇଜ୍ର, ମାନେ XXL ସାଇଜ୍ର କିଛି ବି ସାର୍ଟ ନଥିଲା, କିଛି ବି ସାର୍ଟ ନଥିଲା। XXର ସବୁ XL ପର୍ଯ୍ୟନ୍ତ ଥିଲା, ବଟ୍ XXର ନଥିଲା। ସୋ ଟିକେ ନିରାଶ ଲାଗିଲା ଆଣ୍ଡ ଡିସଆପଏଣ୍ଟମେଣ୍ଟ ଲାଗିଲା କି ଓକେ, ନୂଆ ଓପନ୍ ହେଇଛି V2ଟା, ସେଥିରେ XXLର କିଛି ବି ସାର୍ଟ ନାହିଁ। ସୋ ଆମେ ପଚାରିଲୁ ବି ସେଠି, ସେଠି କହିଲେ କି ନାଇଁ, XXL ନାହିଁ, ଯେଉଁଟା ବି ଆମକୁ ପସନ୍ଦ ହେଉଥିଲା। ସୋ ଆମେ ସେଠୁ ରିଟର୍ଣ୍ଣ ଆସିଲୁ। ତ ଭାବିଲି କି ଦେଖିବା, ବୁଲିଯିବା ସବୁ କେମିତି କ'ଣ ଜିନିଷ ରହିଛି। ଆଣ୍ଡ ମୁଁ ମୋ ଭଉଣୀ ଯାଇଥିଲୁ V2କୁ। ଆଣ୍ଡ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି କି ଯେମିତିକି ଆପଣଙ୍କୁ ବିଶାଲରେ ଆପଣ ଜାଣିଥିବେ କି କମ୍ ପ୍ରାଇସ୍ରେ ସବୁ ଭଲ ଭଲ ଜିନିଷ ମିଳିଯାଉଛି, ଏଠି ସେମିତି ନଥିଲା। ମେ ବି ଏବେ ହେଇଯିବଣି, ବଟ୍ ମୁଁ ଫାର୍ଷ୍ଟ ଓପନିଂ ଟାଇମ୍ କଥା କହୁଛି, ସେମିତି ନଥିଲା। ହଁ, ବଟ୍ ତା ମାନେ ନୁହଁ କି ଏଠି ଭଲ ଜିନିଷ ନଥିଲା, ବହୁତ ସାରା ଭଲ ଜିନିଷ ଥିଲା। ରେଟ୍ ବି ସେଇ ଅନୁସାରେ ଥିଲା, ଯେମିତି ମାନେ କ୍ୱାଲିଟି ଯେମିତି ଡ୍ରେସ୍ ସେଇ ଅନୁସାରେ ରେଟ୍ ଥିଲା। ଖାଲି ଡ୍ରେସ୍ ନୁହେଁ, ଏଠି ବହୁତ ସାରା, ଯେମିତିକି ବିଶାଲରେ ବହୁତ ସାରା ଜିନିଷ ମିଳୁଛି, ଏଠି ସେମିତି ଥିଲା। ଯେମିତିକି ଆମର କିଚେନ୍ ଜିନିଷ ହଉ ୟା ଫିର୍ ଘରର ଯେକୌଣସି ଜିନିଷ ହଉ, ଏଠି ଆଭେଲେବୁଲ୍ ଅଛି। ବଟ୍ ଯେମିତିକି ବିଶାଲରେ ବହୁତ ସାରା ଅଛି ଏସବୁ ଜିନିଷ, ସେ ଏଠି ନାହିଁ V2ରେ, ବଟ୍ ଏଠି ଆଭେଲେବୁଲ୍ ଅଛି, ଏମିତି ନାହିଁ କି ନାହିଁ। ଆଣ୍ଡ ବହୁତ ସାରା ଡ୍ରେସ୍ ଦେଖିଲି, ଯାହାର ବହୁତ ଷ୍ଟାଇଲିଶ ଡ୍ରେସ୍ ଥିଲା, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା, ସେଇ ଆକର୍ଡ଼ିଂ ତା'ର ପ୍ରାଇସ୍ ବି ଥିଲା। ଆଣ୍ଡ ମୁଁ ଯେମିତି କହିଲି କି ଏଇଟା ପୁରା ଓପନିଂରେ ଫାର୍ଷ୍ଟରେ ମୁଁ ଯାଇଥିଲି ଆଣ୍ଡ ଭିଡ଼ିଓ ଟିକେ ଲେଟ୍ରେ ଅପଲୋଡ଼ କରୁଛି, ସେଇ ହିସାବରେ ମେ ବି ଏବେ ଅଧିକ ଜିନିଷ ଆସିଯିବଣି। ଜିନିଷ ଭଲ ଅଛି। ଯେମିତିକି ମୁଁ ଆକ୍ଚୁଆଲି ଟପ୍ସ ଆଣିବାର ଥିଲା ମୋତେ। ମୁଁ V2ରେ ଟପ୍ସ ଦେଖିଲି, ଲେଡ଼ିଜ୍ ମାନେ ଓମେନ୍ସ ଟପ୍ ଏତେ ଭଲ ନଥିଲା। ମାନେ ଏଇଟା ସବୁ କିଡ଼୍ସ ମାନଙ୍କର, ଯେଉଁଟା ମୁଁ ଏବେ ଦେଖାଉଛି, ଏଇଟା ମେନ୍ସ ମାନଙ୍କ ହାଫ୍ ପ୍ୟାଣ୍ଟ, ଏଇଟା ସବୁ କିଡ଼୍ସ ମାନଙ୍କର ଥୁଆ ହେଇଛି। ବଟ୍ ମୁଁ କହୁଥିଲି ଓମେନ୍ସ ମାନଙ୍କର ଟପ୍ସ। ମୁଁ ଏଠି ଟପ୍ସ ଦେଖିଲି, ମୋତେ ଦୁଇ ତିନିଟା ଟପ୍ସ ଆଣିବାର ଇଚ୍ଛା ଥିଲା ଆଣ୍ଡ ମୋତେ ଜଣଙ୍କୁ ଗିଫ୍ଟ ବି ଦେବାର ଥିଲା। ତ ସେମିତି କିଛି ଭଲ ଟପ୍ ନଥିଲା ଏଠି, ଯେମିତିକି ମୁଁ ଖୋଜୁଥିଲି ଭଲ, ମାନେ V2 ନୂଆ ଓପନ୍ ହେଇଛି ତ ଭଲ ରହିବ, ବଟ୍ ସେମିତି ନଥିଲା। ଆଣ୍ଡ ଏଠି ଦେଖିବ ଚପଲ, ବ୍ୟାଗ୍। ଯେହେତୁ ୱିଣ୍ଟର ସିଜନ୍, ମୁଁ କହିଲି ଏଇଟା ଫାର୍ଷ୍ଟ ଓପନିଂ ହେଇଥିଲା ୱିଣ୍ଟର ସିଜନ୍ରେ, ତ ୱିଣ୍ଟରର ବେଶୀ ସାରା ଜିନିଷ ଥିଲା, ଯେମିତିକି ଆପଣମାନେ ଏଠି ଦେଖିପାରୁଛନ୍ତି, ସ୍ୱେଟ୍ ସାର୍ଟ ଅଛି, ସ୍ୱେଟର୍ସ ଅଛି ଆଣ୍ଡ ଯେତିକ ୱିଣ୍ଟରରେ ୟୁଜ୍ କରାଯାଏ, ଗ୍ଲୋଭ୍ସ ହଉ, ସକ୍ସ ହଉ, ସବୁ ଥିଲା, ବ୍ଲାଙ୍କେଟ୍ ଥିଲା, ସବୁ ୱିଣ୍ଟର ସିଜନ୍ର ଥିଲା ବହୁତ ସାରା ଜିନିଷ, ଯେହେତୁ ୱିଣ୍ଟର ସିଜନ୍ ଚାଲିଥିଲା। ମୁଁ ଯେମିତି କହିଲି, ଏଗେନ୍ ମୁଁ କହୁଛି, ଏଇଟା 4-5 ମାସ ପୂର୍ବରୁ ଯେତେବେଳେ V2 open ହେଇଥିଲା, ସେତେବେଳେ ଶୀତ ସିଜନ୍ ଥିଲା, ୱିଣ୍ଟର ସିଜନ୍ ଥିଲା। ତ ସେଇ ଆକର୍ଡ଼ିଂ ରଖା ହେଇଥିଲା ଜିନିଷ ସବୁ, ମାନେ ବେଶୀ ଥିଲା ୱିଣ୍ଟର ସିଜନ୍ର ଜିନିଷ ଗୁଡ଼ା ଥିଲା। ଆଣ୍ଡ ମୋତେ ଏଠି କିଡ଼୍ସ ମାନଙ୍କର, ମେନ୍ସ ମାନଙ୍କର ଭଲ ଭଲ ଜିନିଷ ମିଳିଲା, ଦେଖିବାକୁ ମିଳିଲା କି ହଁ, ବହୁତ ସାରା ମାନେ ଡିଫରେଣ୍ଟ ଡିଫରେଣ୍ଟ ସାର୍ଟ ପ୍ୟାଣ୍ଟ ମାନେ ଆଭେଲେବୁଲ୍ ଅଛି, ଯେଉଁଟାକି ଭଲ ଲାଗିବ। ବଟ୍ ଓମେନ୍ସ ଯେତେବେଳେ ଦେଖିଲି, ମୁଁ ଗର୍ଲସ ମାନଙ୍କର ଦେଖିଲି, ସେଠି ଏତେ କିଛି ଖାସ୍ ନଥିଲା, ଟପ୍ସ ବଗେରା ଏତେ କିଛି ଖାସ୍ ନଥିଲା। ମୋତେ ଟପ୍ସ, ମୁଁ ଯେମିତି କହିଲି, ଟପ୍ସ ଆଣିବାର ଇଚ୍ଛା ଥିଲା, ବଟ୍ ମୋତେ ଏଠି କିଛି ଟପ୍ସ ଭଲ ଲାଗିଲାନି according to the price, okay. ଏତେ କିଛି ଭଲ ନଥିଲା ମାନେ ଟପ୍ସ। ହଁ, ଡ୍ରେସେସ୍ ମାନେ ଯେଉଁ ୱାନ୍ ପିସ୍ ଗୁଡ଼ା ଟିକେ ଭଲ ଥିଲା, ବଟ୍ ମୁଁ ଯେମିତି କହିଲି, ମୋତେ ଟପ୍ସ ଆଣିବାର ଥିଲା, ଟପ୍ସ ମୋତେ ଏତେ କିଛି ଖାସ୍ ଲାଗିନି। କୁର୍ତ୍ତାସ୍ ମାନେ କୁର୍ତ୍ତିସ୍ ଗୁଡ଼ା ଥିଲା, ମାନେ ଟିକେ ଭଲ ଥିଲା, ଜିନ୍ସ ପ୍ୟାଣ୍ଟ ଗୁଡ଼ା ଭଲ ଥିଲା, ବାକି ସେମିତି ମୋତେ କିଛି ଖାସ୍ ଲାଗିଲା ନାହିଁ।
ଯେମିତି ମୁଁ କହିଲି, ୱାନ୍ ପିସ୍ ଗୁଡ଼ା ଯେଉଁ ଡ୍ରେସେସ୍ ଗୁଡ଼ା, ସେଗୁଡ଼ା ଭଲ ଥିଲା। ଆଣ୍ଡ ଏବେ ମୁଁ ଜାଣିଛି ବହୁତ ସାରା ଚେଞ୍ଜେସ୍ ହେଇଯିବଣି, କି because ଏଇଟା 4-5 ମନ୍ଥସ୍ ବିଫୋର୍ର ଭିଡ଼ିଓ। ଆଣ୍ଡ ଗୋଟେ ଜିନିଷର ଭଲ ଅଛି କି ବହୁତ ସାରା ମାନେ ମତଲବ ଡ୍ରେସ୍ ରଖିଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଜିନ୍ସ ହଉ, ବହୁତ ସାରା ଜିନ୍ସ, ମାନେ ବହୁତ ସାରା ଡ୍ରେସ୍ ମ୍ୟାଟେରିଆଲ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ବହୁତ ତା ଭିତରୁ ଆପଣ କିଛି ଚଏସ୍ କରିକି ନେଇପାରିବେ। ବହୁତ ସାରା ଅପସନ୍ସ ଅଛି ଏଠି ମୁଁ କହିପାରିବି, ଯେଉଁଟାକି ବିଶାଲରେ ମେ ବି ଏତେ ନାହିଁ, ଯେଉଁଟାକି V2ରେ ଅଛି। ଆଣ୍ଡ ବହୁତ ଭଲ ଭଲ ଡ୍ରେସ୍ ଥିଲା, ବହୁତ ଭଲ ଭଲ କ୍ୱାଲିଟି ଥିଲା। ଆଣ୍ଡ ଜ୍ୟାକେଟ୍ ମୁଁ ଯେମିତି କହିଲି, ୱିଣ୍ଟର ସିଜନ୍ରେ ଯାଇଥିଲୁ ଆମେ ଯେତେବେଳେ ଏଇଟା ଓପନ୍ ହେଇଥିଲା, ତ ଯେମିତିକି ୱିଣ୍ଟରର ସବୁ ବେଶୀ ଜିନିଷ ଥିଲା। ତ ମୁଁ ଟ୍ରାଏ କରିବି ଆଉ ଥରେ ଯିବା ପାଇଁ V2କୁ ଆଣ୍ଡ କେମିତି କ'ଣ ରହିଛି ତାର ବି ରିଭ୍ୟୁ ଦେବା ପାଇଁ। ତ ଆମେ V2 ବୁଲିକି ଯାହା ଯେମିତି ଯାହା କିଣିବାର ଥିଲା, ଆମେ କିଣାକିଣି କରିକି ଆସିଲୁ। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ଜଣେଇବେ। ଯଦି କିଛି ଭୁଲ ଥାଏ, ସେଥିପାଇଁ କ୍ଷମା ମାଗୁଛି। Thank you for watching. Please like, share, subscribe to my channel. ରହିଲି, ଜୟ ଜଗନ୍ନାଥ।